The terms bishop is used in which sports? ଯେଉଁ ଅଛି ଆମର ବିଶପ, ତ ଯେଉଁ ବିଶପ ଯେଉଁ ଟର୍ମସଟା ଅଛି, ଏଇଟା ଆମର କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଏଠି ଆପଣଙ୍କୁ ଅପସନ୍ ଦେଇଛି, ଚେସ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Right answer. ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ ଟର୍ମିନୋଲୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପ କରିପାରିବ। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସମସ୍ତ ଏକ୍ଜାମ୍ରେ ହିଁ ଆସିଥାଏ ସ୍ପୋର୍ଟସ୍ ଟର୍ମିନୋଲୋଜିର କିଛିଟା କ୍ୱେଶ୍ଚିନ୍। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା ଆଜିର ଭିଡ଼ିଓରେ। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ବାୟ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ plus theory plus mock test ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଫିଜିକାଲ୍ ଏଜୁକେସନ୍ର MCQ question plus theory plus ଆପଣଙ୍କର ମୋକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the terms back stick is used in which sports? यानी କି ଏଠିରେ କ୍ୱେଶ୍ଚିନ୍ ପଚାରିଲା କି ବ୍ୟାକ୍ ଷ୍ଟିକ୍ ଯେଉଁ ଟର୍ମସ୍ ଅଛି, ଏଇ ଟର୍ମସଟା କେଉଁ ସ୍ପୋର୍ଟସ୍ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି ବ୍ୟାକ୍ ଷ୍ଟିକ୍ଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି, ହକି ଦେଇଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହକି। ହକି ଗେମ୍ରେ ୟୁଜ୍ ହେଇଥାଏ ବ୍ୟାକ୍ ଷ୍ଟିକ୍ ଯେଉଁ ଟର୍ମସ୍ ଅଛି, ଏଇ ଟର୍ମସଟି ଆମର ୟୁଜ୍ ହେଇଥାଏ ହକି ସ୍ପୋର୍ଟସରେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ଆଉ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବ କି ଯେଉଁ ବ୍ୟାକ୍ ଷ୍ଟିକ୍ଟା ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ହକି। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିବା। ଯେମିତିକି ହକିରେ ଆପଣ ଦେଖିବାକୁ ପାଇବେ penalty corner, scoop, hit and flip is also used in hockey. ହକିରେ ଏସବୁ ଟର୍ମସ୍ ଗୁଡ଼ାକ ମଧ୍ୟ ୟୁଜ୍ ହେଇଥାଏ। The terms bully is related to field hockey. यानी कि ଯେଉଁ ବୁଲି ୱାର୍ଡ଼ଟା ଅଛି, ଏଇଟା ମଧ୍ୟ ଏଇ ଯେଉଁ ଟର୍ମସଟା ଅଛି, କାହା ସହିତ ରିଲେଟେଡ୍ ଅଛି ନା ଫିଲ୍ଡ ହକି ସହିତ ରିଲେଟେଡ୍ ଅଛି। ଆଉ ହକିରେ କେଉଁ କପ୍ଟା ଅଛି ନା ମୁରୁଗପ୍ପା ଗୋଲ୍ଡ କପ୍ ଗୋଟିଏ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥାଏ। ତ ଯେଉଁ ହକି ଅଛି, ଏଇଟା କେଉଁ କପ୍ ସହିତ ରିଲେଟେଡ୍ ଅଛି ବୋଲି ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ମୁରୁଗପ୍ପା ଗୋଲ୍ଡ କପ୍ ଯେଉଁ ଅଛି, ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ହକି ଗେମ୍ରେ ହିଁ ହେଇଥାଏ ମୁରୁଗପ୍ପା ଗୋଲ୍ଡ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms bishop is used in which sports? ଯେଉଁ ଅଛି ଆମର ବିଶପ, ତ ଯେଉଁ ବିଶପ ଯେଉଁ ଟର୍ମସଟା ଅଛି, ଏଇଟା ଆମର କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଏଠି ଆପଣଙ୍କୁ ଅପସନ୍ ଦେଇଛି, ଚେସ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚେସ୍। ଚେସ୍ରେ ୟୁଜ୍ ହେଇଥାଏ ଆମର ବିଶପ ଯେଉଁ ୱାର୍ଡ଼ଟା ଅଛି, ଆମର ଟର୍ମସଟା ଅଛି, ତ ଏଇଟା ଆମର ୟୁଜ୍ ହେଇଥାଏ, ବିଶପ ଚେସ୍ରେ ୟୁଜ୍ ହେଇଥାଏ। ସେମିତି ଆଉ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆଉ ମଧ୍ୟ ଅଛି ତାର ଟର୍ମସ୍ ଗୁଡ଼ାକ। ତ ଚେକମେଟ୍ ଅଲସୋ, ଚେକମେଟ୍ ବୋଲି ମଧ୍ୟ ୟୁଜ୍ ହେଇଥାଏ ଯେଉଁ ୱାର୍ଡ଼ଟା ଅଛି, ଆମର ଟର୍ମସ୍ ଅଛି। ଆଉ ମଧ୍ୟ ବହୁତ ସାରା ଅଛି, ଯେମିତିକି ଚେକ୍ ଅଛି, ଫାଇଲ୍ ଅଛି, ଗାମ୍ବିଟ୍ ଅଛି, ରକ୍ ଅଛି, ଏସବୁ ମଧ୍ୟ ୟୁଜ୍ ହେଇଥାଏ ଚେସ୍ରେ। କେଉଁ ଗେମ୍ରେ ୟୁଜ୍ ହେଇଥାଏ? ଚେସ୍ ଗେମ୍ରେ ୟୁଜ୍ ହେଇଥାଏ। ଏଇ ଯେଉଁ ଟର୍ମସ୍ ଗୁଡ଼ାକ ଏବେ ଜଷ୍ଟ କହିଲି, ଯେଉଁ ଆପଣଙ୍କର ଚେକ୍ ଅଛି, ଫାଇଲ୍ ଅଛି, ଗାମ୍ବିଟ୍ ଅଛି, ରକ୍ ଅଛି, ଚେକମେଟ୍ ଅଛି, ବିଶପ ଅଛି, ତ ଏସବୁ ମଧ୍ୟ ୟୁଜ୍ ହେଇଥାଏ ଚେସ୍ରେ। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms dead ball is used in which sports? ଏଠି ଯେଉଁ ଟର୍ମସଟା ଅଛି ଆମର ଡେଡ୍ ବଲ୍, ତ ଡେଡ୍ ବଲ୍ ଯେଉଁ ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ ଡେଡ୍ ବଲ୍ଟି? ତ କ୍ରିକେଟ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କ'ଣ ଆନ୍ସର୍? ଅପସନ୍ ସି ହେବ କ'ଣ ଆନ୍ସର୍? ବାସ୍କେଟବଲ୍। ବାସ୍କେଟବଲ୍ରେ ୟୁଜ୍ ଥାଏ ଡେଡ୍ ବଲ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେମିତି ଏଇ ଯେଉଁ ବାସ୍କେଟବଲ୍ରେ ଆଉ ମଧ୍ୟ ବହୁତ ସାରା ଟର୍ମସ୍ ଅଛି, ଯେମିତିକି ଆପଣଙ୍କର ଜମ୍ପ ବଲ୍ ଅଛି, ଡଙ୍କ ଅଛି, ଫ୍ରି ଥ୍ରୋ ଅଛି। ଏଇଟା ମଧ୍ୟ ୟୁଜ୍ ହେଇଥାଏ କେଉଁଠି ନା ବାସ୍କେଟବଲ୍ରେ ୟୁଜ୍ ହେଇଥାଏ ଏଇ ଟର୍ମସ୍ ଗୁଡ଼ାକ। ଯେମିତିକି ଆପଣଙ୍କୁ ଏବେ ଜଷ୍ଟ କହିଲି କି ବାସ୍କେଟବଲ୍ରେ କେଉଁ କେଉଁଟା ଯେଉଁ ଟର୍ମସ୍ ୟୁଜ୍ ହେଇଥାଏ ନା ଡେଡ୍ ବଲ୍ ୟୁଜ୍ ହେଇଥାଏ, ଜମ୍ପ ବଲ୍ ୟୁଜ୍ ହେଇଥାଏ, ଡଙ୍କ ୟୁଜ୍ ହେଇଥାଏ ଆଉ ଫ୍ରି ଥ୍ରୋ ମଧ୍ୟ ୟୁଜ୍ ହେଇଥାଏ। ତ ଏସବୁ ହେଉଛି ତାର ଟର୍ମସ୍ ବାସ୍କେଟବଲ୍ର। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, the terms off break is used in which sports? ଏ ଯେଉଁ ଟର୍ମସ୍ ଅଛି, ଅଫ୍ ବ୍ରେକ୍ଟା ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ରିକେଟ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ଅଫ୍ ବ୍ରେକ୍ ଯେଉଁ ଅଛି, ଏଇଟା ଆମର କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ରିକେଟ୍ ହେଇଯିବ। କ୍ରିକେଟ୍ରେ ହିଁ ୟୁଜ୍ ହେଇଥାଏ ଆମର ଅଫ୍ ବ୍ରେକ୍। କ୍ରିକେଟ୍ରେ ମଧ୍ୟ ଆଉ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି, ତ ଏଇଟା ଆମେ ପାର୍ଟ ସେକେଣ୍ଡରେ ଆଣିବା। ଯେତେ ବି ଆମର ଗେମ୍ ଅଛି, ସବୁ ତାର ଟର୍ମସ୍ ଗୁଡ଼ାକ ଆଣିବା, ପାର୍ଟ ଟୁରେ ଆଣିବା, ଯଦି ଏଇ ଭିଡ଼ିଓର ପରଫର୍ମାନ୍ସ ଠିକ୍ ଆସୁଛି ତାହେଲେ। ତ ଏଠିରେ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଏଠିରେ ଆପଣମାନେ ଦେଖିପାରୁଥିବେ କି ଆପଣ ଦେଖୁଛନ୍ତି ବହୁତ ସାରା, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ଆଗାମୀ ଦିନରେ ବହୁତ ସାରା ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ ଆଉ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ଏଜୁକେସନାଲ୍ ରିଲେଟେଡ଼ ରହିବ। ତ ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, the terms knockout is used in which sports? ଯେଉଁ ନକ୍ଆଉଟ୍ ଟର୍ମସଟା ଅଛି, ଏଇଟା କେଉଁ ସ୍ପୋର୍ଟସ୍ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଏଇଟା ଭାବନ୍ତୁ ନାହିଁ କି ଏମିତି କେଉଁଟା ୟୁଜ୍ ହେଇଥାଏ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ ବୋଲି। ତ ୟାର ଆଉ ଉଲ୍ଟା ମଧ୍ୟ ପଚାରି ପାରିବ କି ଯେମିତିକି ନକ୍ଆଉଟ୍ ଅଛି, ନକ୍ଆଉଟ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ସେମିତି ସେଇ ଟାଇପ୍ରେ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ହେବ। ତ ଦେଖନ୍ତୁ, ନକ୍ଆଉଟ୍ ଯେଉଁ ଅଛି ଟର୍ମସ୍ ଅଛି, ତ ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଏଠି ଅପସନ୍ ଦେଇଛି ଆପଣଙ୍କୁ, ବକ୍ସିଂ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, କବାଡ଼ି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନକ୍ଆଉଟ୍ଟା ଆମର ବକ୍ସିଂରେ ୟୁଜ୍ ହେଇଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବକ୍ସିଂ। ତ ବକ୍ସିଂରେ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି, ଯେମିତିକି ପଞ୍ଚ ହେଲା, ପାୱାର କଟ୍ ହେଲା, ହୁକ୍ ହେଲା। ତ ଏଇଟା ମଧ୍ୟ ହେଉଛି ତାର ଟର୍ମସ୍ ଗୁଡ଼ାକ। ବକ୍ସିଂରେ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ଏ। ଦେନ୍ ଦେଖିବା next question. So next question ଅଛି, the terms penalty shoot out is used in which sports? ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ଟା ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି। ପେନାଲ୍ଟି ସୁଟ୍ ଆଉଟ୍, ୟାନି କି ପେନାଲ୍ଟି ସୁଟ୍ ବୋଲି ଆମେ କହିଥାଉ ସର୍ଟକଟ୍ରେ, ଯେଉଁଟାକି ଲୋକାଲ୍ ହିସାବରେ ଯଦି କହିବା ତାହେଲେ ପେନାଲ୍ଟି ସୁଟ୍ ବୋଲି ମଧ୍ୟ କହିଥାଉ। ତ ଯେଉଁ ଅଛି ୱାର୍ଡ଼ଟା, ଟର୍ମସ୍ ଅଛି, ତ ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଅପସନ୍ ଦେଇଛି, ଫୁଟବଲ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଫୁଟବଲ୍। ତ ଫୁଟବଲରେ ହିଁ ପେନାଲ୍ଟି ସୁଟ୍ଟା ଦେଖିବାକୁ ମିଳିଥାଏ। ବ୍ୟାଡ଼ମିଣ୍ଟନରେ ଦେଖିବାକୁ ମିଳିନଥାଏ, ବାସ୍କେଟବଲରେ ମଧ୍ୟ ଦେଖିବାକୁ ମିଳିନଥାଏ। ପେନାଲ୍ଟି ସୁଟ୍ ଦେଖିବାକୁ ମିଳିଥାଏ କି? ଦେଖିବାକୁ ମିଳିନଥାଏ ବାସ୍କେଟବଲରେ। ଗଲ୍ଫରେ ମଧ୍ୟ ସେମିତି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଫୁଟବଲ। ଅପସନ୍ ଏ ହେଇଯିବ କ'ଣ? ଫୁଟବଲରେ ହିଁ ଦେଖିବାକୁ ମିଳିଥାଏ penalty shoot out. Penalty shoot out ଏଥିରେ ଲେଖା ଅଛି, ପେନାଲ୍ଟି ସୁଟ୍ ଦେଖିବାକୁ ମିଳିଥାଏ ବାସ୍ କେଉଁଠି ନା ଆମର ଫୁଟବଲରେ। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଯେଉଁ ତାର ଟର୍ମସ୍ ଗୁଡ଼ାକ ଅଛି ଫୁଟବଲର, କିଛିଟା ମୁଁ ଲେଖିଛି। ତ ଦେଖନ୍ତୁ, ଯେଉଁ ଫୁଟବଲର ଟର୍ମସ୍ ଗୁଡ଼ାକ ଅଛି, ସେଇଟା ହେଉଛି red card, topple, striker, inter, banana kick ward, hat-trick foul, penalty kick blind side, direct free kick, defender, header are also associate with football. ଏସବୁ ହେଉଛି ଆମର ଫୁଟବଲ ସହିତ ରିଲେଟେଡ୍ ଅଛି। ଫୁଟବଲର ଟର୍ମସ୍ ଗୁଡ଼ାକ ହେଉଛି ଏସବୁ। ଆଉ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଛି କି ପ୍ରିଭିୟସରେ ସେକେଣ୍ଡ ପାର୍ଟରେ ଠିକ୍ ହିସାବରେ ଯେତେ ବି ଆମର ଗେମ୍ ଅଛି, ସବୁ ଗେମ୍ର ଟର୍ମସ୍ ଆଣିବି ବୋଲି କହୁଛି। ଯଦି ଏଇ ଭିଡ଼ିଓର ପରଫର୍ମାନ୍ସ ଠିକ୍ ଆସୁଛି, ତାହେଲେ ହିଁ ସେକେଣ୍ଡ ପାର୍ଟ ଆଣିବି। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms time trial is associate with which of the following sports? ଏ ଯେଉଁ ଟାଇମ୍ ଟ୍ରାଏଲ୍ଟା ଅଛି, କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି, କେଉଁ ସ୍ପୋର୍ଟ ସହିତ ଆସୋସିଏଟ୍ ଅଛି ପଚାରିଛି। ୟାନି କି ତାର ଟର୍ମସ୍ ଯେଉଁ ଅଛି ଆମର ଟାଇମ୍ ଟ୍ରାଏଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କ'ଣ? ସାଇକେଲିଂ। ସାଇକେଲିଂ ସହିତ ଆସୋସିଏଟ୍ ଅଛି ଏ ଯେଉଁ ଟର୍ମସ୍ ଅଛି ଆମର ଟାଇମ୍ ଟ୍ରାଏଲ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା next question. So next question ଅଛି, the terms double fault is used in. Double fault ଯେଉଁ ଅଛି ଟର୍ମସଟା, ଏଇଟା ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିଛି। ଆପଣ ଯଦି ଦେଖିବେ, ଫିଜିକାଲ୍ ଏଜୁକେସନ୍ର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଛି। ଯେଉଁ ଡବଲ୍ ଫଲ୍ଟଟା ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି କ୍ୱେଶ୍ଚିନ୍ ଆସିଛି। ତ ଯେଉଁ ଡବଲ୍ ଫଲ୍ଟଟା ଅଛି, କେଉଁ ଗେମ୍ରେ ୟୁଜ୍ ହେଇଥାଏ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? Volleyball, tennis, snooker, kabaddi. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଟେନିସ୍। ଟେନିସ୍ରେ ୟୁଜ୍ ହେଇଥାଏ ଡବଲ୍ ଫଲ୍ଟ। ତ ଏଇଟା ଆରାମସେ ମନେ ରହିଯିବ। ଡବଲ୍ ଫଲ୍ଟ ଯେଉଁ ଅଛି, ଏଇଟା ଆମର ଟେନିସ୍ରେ ୟୁଜ୍ ହେଇଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁ ଟେନିସ୍ରେ ୟୁଜ୍ ହେଇଥାଏ, ତ ଟେନିସ୍ ଉପରେ କିଛି ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠାରୁ। ତ ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ଟା ଅଛି, ଏଇଟା କେବେ ଫାଉଣ୍ଡେଡ଼ ହେଇଥିଲା ନା 1913 ମାର୍ଚ୍ଚ 1ରେ ଫାଉଣ୍ଡେଡ଼ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନରେ ଅଛି ତାର headquarter. It is governing body of world tennis. ତ ଟେନିସ୍ରେ ଆପଣଙ୍କର ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହେଇଥାଏ। ତ ଆପଣଙ୍କୁ ପ୍ରିଭିୟସ୍ରେ ମଧ୍ୟ ଭିଡ଼ିଓ ଦେଇଛି, ଯଦି ଦେଖିନାହାନ୍ତି ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ 2024ର, ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଆମର ଗୋଟେ ପ୍ଲେଲିଷ୍ଟ ଅଛି ଆପଣଙ୍କର ଗେମ୍ ଆଣ୍ଡ ସ୍ପୋର୍ଟସର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟରେ ମଧ୍ୟ ଅଛି। ଯେଉଁ ଅଛି ଆମର ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ 2024ର ଅଛି, 2023ର ଅଛି, 2022ର ଅଛି। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଆଉ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ତାର ମଧ୍ୟ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ହିଁ ଅଛି। ତ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛି, ଏଇଟା ଆମର ଟେନିସ୍ ଗେମ୍ ସହିତ ରିଲେଟେଡ଼ ଅଛି। ତ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟୁର୍ଣ୍ଣାମେଣ୍ଟ ହେଇଥାଏ। ତ ଯେମିତିକି ଆପଣ ଏଥିରେ ଦେଖିପାରୁଥିବେ, ଅଷ୍ଟ୍ରେଲିଆନ୍ ଓପନ୍ ହେଇଥାଏ, ଫ୍ରେଞ୍ଚ ଓପନ୍ ହେଇଥାଏ, ୱିମ୍ବଲଡନ୍ ଓପନ୍ ହେଇଥାଏ, ୟୁଏସ୍ ଓପନ୍ ହେଇଥାଏ। ତ ଏଇ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ଅଛି, ଏଇଟା ଅଲଗା ଅଲଗା କୋର୍ଟରେ ଖେଳାଯାଇଥାଏ। ଯେମିତିକି ଆପଣଙ୍କର ଅଷ୍ଟ୍ରେଲିଆନ୍ ଓପନ୍ଟା ଆମର ହାର୍ଡ଼ କୋର୍ଟରେ ଖେଳାଯାଇଥାଏ, ଫ୍ରେଞ୍ଚ ଓପନ୍ଟା କ୍ଲେ କୋର୍ଟରେ ଖେଳାଯାଇଥାଏ, ୱିମ୍ବଲଡନ୍ ଓପନ୍ଟା ଗ୍ରାସ୍ କୋର୍ଟରେ ଖେଳାଯାଇଥାଏ, ୟୁଏସ୍ ଓପନ୍ଟା ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ଏ ଯେଉଁ ଚାରୋଟି ଟୁର୍ଣ୍ଣାମେଣ୍ଟଟା ଅଛି, ସବୁ ଅଲଗା ଅଲଗା କୋର୍ଟରେ ଖେଳାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, the breast stroke is use in which sports? यानी कि ବ୍ରେଷ୍ଟ ଷ୍ଟ୍ରୋକ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଏଇଟା ଡବଲ୍ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିପାରିବ। ଆପଣଙ୍କୁ ପ୍ରିଭିୟସ୍ରୁ କହୁଛି ମଧ୍ୟ କି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ମଧ୍ୟ ଆସିପାରିବ। ନହେଲେ ଏଇ ଯେଉଁ ଟର୍ମସଟା ଅଛି, ଏଇଟା କେଉଁ ଗେମ୍ର, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ। ତ ଯେଉଁ ବ୍ରେଷ୍ଟ ଷ୍ଟ୍ରୋକ୍ଟା ଅଛି, ଏଇଟା ଆମର କେଉଁ ସ୍ପୋର୍ଟସ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି ଏଠିରେ କୋଶ୍ଚିନ୍। କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଅପସନ୍ ଦେଇଛି ସୁଇମିଂ ଅଛି, ରେସିଂ ଅଛି, ସ୍ନୁକର ଅଛି, ସାଇକେଲିଂ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ କ'ଣ? ସୁଇମିଂ। ସୁଇମିଂରେ ୟୁଜ୍ ହେଇଥାଏ, ବ୍ରେଷ୍ଟ ଷ୍ଟ୍ରୋକ୍ ହେଇଥାଏ, ବ୍ରେଷ୍ଟ ଷ୍ଟ୍ରୋକ୍ ହେଇଥାଏ। ତିନୋଟି ଷ୍ଟ୍ରୋକ୍ ଅଛି, ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ରେ ମଧ୍ୟ କହିଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the term Lona is use in which sports? ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଦେଖିବାକୁ ମିଳିଛି। ଆପଣମାନେ ଯଦି ଆମର ପୁରୁଣା ପିଲା, ଭିଡ଼ିଓ ପୁରା ଫାଷ୍ଟରୁ ଦେଖୁଛନ୍ତି, ଯେବେଠାରୁ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ସେଦିନଠୁ, ତାହେଲେ ଆରାମସେ ଜାଣିପାରିବେ କି ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା କୋଶ୍ଚିନ୍ ଗୁଡ଼ାକ, ତାର ମଧ୍ୟ କୋଶ୍ଚିନ୍ ଅଛି ଆମ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ତାହେଲେ ମଧ୍ୟ ଦେଖିପାରିବେ ପ୍ରିଭିୟସ୍ ଇୟର୍ ମାନଙ୍କର କୋଶ୍ଚିନ୍। ତ ସେଠିରେ ମଧ୍ୟ ଅଛି ଆପଣଙ୍କର ଲୋନା କବାଡ଼ି, ଲୋନା ଯେଉଁ ଅଛି ଟର୍ମସ୍, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିଛି କି ସେଠିରେ କୋଶ୍ଚିନ୍ ଲେଖିଛି କି ଲୋନା ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିଛି। ତ ଲୋନା ଯେଉଁ ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ନା କବାଡ଼ିରେ ୟୁଜ୍ ହେଇଥାଏ, ଲୋନା କବାଡ଼ି। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms chukker is related to which of the following game? ଚୁକର ଯେଉଁ ଅଛି ଟର୍ମସଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ଚୁକର ଗେମ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option C, polo. Polo game ସହିତ ରିଲେଟେଡ଼ ଅଛି ଚୁକର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, topper terminology is associated with which sports? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, topper terminology is associated with which of the following sports? ଯେଉଁ ଟପର ଯେଉଁ ଟର୍ମିନୋଲୋଜି ଅଛି, ଟର୍ମସ୍ ଅଛି, ଟର୍ମିନୋଲୋଜି ଅଛି, ଏଇଟା କେଉଁ ସ୍ପୋର୍ଟସ ସହିତ ଆସୋସିଏଟ୍ ଅଛି, କାହା ସହିତ ଜଡ଼ିତ ଅଛି? ଫୁଟବଲ, ହକି, ରଗବି, କ୍ରିକେଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫୁଟବଲ। ଟପର ଯେଉଁ ଅଛି ଟର୍ମିନୋଲୋଜି, ଫୁଟବଲ ଗେମ୍ ସହିତ ଆସୋସିଏଟ୍ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ମଧ୍ୟ କିଛି ଯେଉଁ ଗେମ୍ ଅଛି, ଗେମ୍ର ଟର୍ମିନୋଲୋଜି ଜାଣିବା। ଯେମିତିକି ଆପଣ ଏଠିରେ ଦେଖିପାରୁଥିବେ ଲନ୍ ଟେନିସ୍। ଲନ୍ ଟେନିସ୍ରେ କେଉଁ କେଉଁଟା ଟର୍ମିନୋଲୋଜି ଅଛି? ଲନ୍ ଟେନିସ୍ ଅଛି, ଭ୍ୟାଲି ଅଛି, ମାସ୍ ଅଛି, ସର୍ଭିସ୍ ଅଛି, ବ୍ୟାକ୍ ହ୍ୟାଣ୍ଡ ଡ୍ରାଇଭ୍ ଅଛି, ଆଡ଼ଭାନ୍ସ ଅଛି, ଆଡ଼ଭାଣ୍ଟେଜ୍ ଅଛି, ଡ୍ୟୁସ୍ ଅଛି, ଡବଲ୍ ଫଲ୍ଟ ଅଛି। ଏସବୁ ଅଛି ଆମର ଲନ୍ ଟେନିସ୍ରେ ଅଛି। ଦେନ୍ ଭଲିବଲ୍ ଯଦି ଦେଖିବା, ଭଲିବଲ୍ରେ କେଉଁ କେଉଁଟା ଟର୍ମସ୍ ଅଛି? ତ ଆଟାକ୍ ଅଛି, ଏସ୍ ଆପ୍ରୋଚ୍ ଅଛି, ଏସ୍ ଅଛି, ଆପ୍ରୋଚ୍ ଅଛି, ଆଟାକ୍ ବ୍ଲକ୍ ଅଛି, ବ୍ଲକ୍ ଅଛି, ଡବଲିଂ ଅଛି, ସ୍ମାସ୍ ଅଛି, ଭ୍ୟାଲି ଅଛି। ସ୍ନୁକରରେ କେଉଁ କେଉଁ ଟର୍ମସ୍ ଗୁଡ଼ାକ ଅଛି ନା ସ୍ନୁକରରେ ଅଛି ପୋର୍ଟ ଅଛି, ବ୍ରେକ୍ ଅଛି, କେଣ୍ଟର ଅଛି, ସ୍କ୍ୟୁ ଅଛି, ଫ୍ଲଙ୍କ ଅଛି। ଦେନ୍ କବାଡ଼ିରେ କେଉଁ କେଉଁଟା ଅଛି terms? Cant, rider, raid, struggle, all out. ତ ଏସବୁ ହେଉଛି ତାର ଟର୍ମସ୍ ଗୁଡ଼ାକ କବାଡ଼ିର। ତ ଆଉ ଯେତେ ବି ଆମର ସ୍ପୋର୍ଟସ୍ ରହିଗଲା, ତ ସବୁର ଆଉ ଗୋଟେ ପାର୍ଟରେ ଆଣିବି ଆପଣଙ୍କର ଟର୍ମସ୍, ଟର୍ମିନୋଲୋଜି, ଯାହା ବି ଆପଣଙ୍କର ବଞ୍ଚି ଯାଇଛି, ସବୁ ଆଉ ଗୋଟେ ପାର୍ଟରେ ହିଁ ଆସିବ। ତ ଏଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ।
ବହୁତ ସାରା MCQ question plus mock test ଦରକାର, ତାହେଲେ ନମ୍ବର ଶୋ ହେଉଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଯେଉଁଟା ଆପଣଙ୍କୁ ପ୍ରିଭିୟସ୍ରେ ଦେଇଥିଲେ ନମ୍ବର, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। सो मिलते हैं अगले वीडियो में, तब तक ले टाटा।